ମାନେ ଆଜିକା ଡେଟ୍ରେ ଜିଓ ସିମ୍ କାହା ପାଖରେ ନାହିଁ? ତ ସମସ୍ତଙ୍କ ପାଖରେ ବର୍ତ୍ତମାନ ଜିଓ ସିମ୍ ଅଛି। ଯଦି ଆପଣଙ୍କ ପାଖରେ ଜିଓ ସିମ୍ ଅଛି ନା, ତାହେଲେ ଏବେ ଏବେ ଆପଣ ସାବଧାନ ହେଇଯାଆନ୍ତୁ। କାରଣ ବର୍ତ୍ତମାନ ଯେଉଁ ଜିଓ କମ୍ପାନୀ ବର୍ତ୍ତମାନ ତା'ର ସିମ୍ର ଯେଉଁ ପ୍ୟାକେଜ୍ ଅଛି ବଢ଼େଇଛି। ତ ସେଇ ମୌକାର ଫାଇଦା ଉଠେଇକି କିଛି ସାଇବର ଠକେଇ ଦଳ ମାତିଛନ୍ତି। ଏଇ ଲିଙ୍କରେ ଯାଇକି ଆପଣମାନେ ରିଚାର୍ଜ କରନ୍ତୁ, ଆପଣଙ୍କର 1699 ରିଚାର୍ଜ 299ରେ ହେଇଯିବ। ତ ଏଇ ଟାଇପ୍ର ଠକେଇମି ଚାଲିଛି। ତ କ'ଣ ସେ ଠକାମି ଚାଲିଛି, ଚାଲନ୍ତୁ ମୋ ଭିଡ଼ିଓରେ ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗୁଥାଏ, ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଷ୍ଟାର୍ଟ କରିନେବା।
ସାଙ୍ଗମାନେ, ମୋବାଇଲରେ ଏଇ ଟାଇପ୍ର ଲିଙ୍କ୍ ଆସୁଛି। ଯଦି ଏଇ ଲିଙ୍କ୍କୁ ଆପଣମାନେ କ୍ଲିକ୍ କରିନେଉଛନ୍ତି ନା, ଦେଖନ୍ତୁ, ପୁରା ଜିଓର ଅଫିସିଆଲି ୱେବସାଇଟ୍କୁ ନେଇଯାଉଛି। ତ ସାଙ୍ଗମାନେ, ଏଇଟା ଫ୍ରଡ଼୍ ୱେବସାଇଟ୍ ଅଛି। ତ ଆପଣମାନେ ଏଠି ଜାଣିବେ, ଦେଖନ୍ତୁ, ଯେକୌଣସି ନମ୍ବର ଗୋଟେ ପକାଇକି ଆପଣମାନେ ଦେଖିବେ। 12345678 9, ମୁଁ ନମ୍ବରଟିକି ଦେଲି। ଦେଲା ପରେ ରିଚାର୍ଜ ଉପରେ ସାଙ୍ଗମାନେ ମୁଁ କ୍ଲିକ୍ କରିନେଲି। ରିଚାର୍ଜ ଉପରେ କ୍ଲିକ୍ କଲା ପରେ ସାଙ୍ଗମାନେ ଦେଖନ୍ତୁ, ଲାଷ୍ଟ ଆୱାର କରିକି ଏଇ ଟାଇପ୍ର ଆସୁଛି ସ୍କ୍ରିନ୍ ଉପରେ। ତ ସାଙ୍ଗମାନେ, ମାଇ ଜିଓର ଆପ୍ଲିକେସନ୍ ଟାଇପ୍ର ଦିଶୁଛି। ସାଙ୍ଗମାନେ, ଉପରକୁ ଦେଖନ୍ତୁ, ଏଠି ଅଲରେଡ଼ି ୱେବସାଇଟ୍ ଆଉ କିଛି ଅଛି। ତ ସାଙ୍ଗମାନେ ଦେଖନ୍ତୁ, ସାଙ୍ଗମାନେ, ଆପଣଙ୍କୁ ଦେଖାଉଛି ମାଇ ଜିଓ ଆପ୍ଲିକେସନ୍ ଟାଇପ୍ରେ 666କୁ ଆପଣ 149ରେ ରିଚାର୍ଜ କରିପାରିବେ। ସାଙ୍ଗମାନେ ଦେଖନ୍ତୁ, 1099କୁ 199 ରିଚାର୍ଜ କରିପାରିବେ। ଆଉ ତଳକୁ ଅଛି ସାଙ୍ଗମାନେ ଦେଖନ୍ତୁ, 1499କୁ 249 ରିଚାର୍ଜ କରିପାରିବେ। ସାଙ୍ଗମାନେ, ଏ ୱେବସାଇଟ୍ ପୁରା ଫ୍ରଡ଼୍ ଅଛି। ଫ୍ରଡ଼୍ ୱେବସାଇଟ୍କୁ ଆପଣ କେବେ ମୋବାଇଲରେ କ୍ଲିକ୍ କରନ୍ତୁ ନାହିଁ। ତ କ୍ଲିକ୍ କଲେ କୌଣସି କାରଣ କ୍ଲିକ୍ ଯଦି ବାଜିଗଲା ହାତ ଆପଣଙ୍କ, ଦେଖନ୍ତୁ, ପେମେଣ୍ଟ ମୋଡ଼କୁ ପଳେଇ ଆସୁଛି। ସାଙ୍ଗମାନେ, ସତର୍କ ରୁହନ୍ତୁ। ଏ ୱେବସାଇଟ୍ କି କାହାକୁ ସେୟାର କରନ୍ତୁ ନାହିଁ ଆଉ ୟା ଉପରେ ଭରସା କରନ୍ତୁ ନାହିଁ, ତାପରେ କ୍ଲିକ୍ କରନ୍ତୁ ନାହିଁ। ଆପଣଙ୍କ ମୋବାଇଲ ଯଦି ଏଇଭଳି ମେସେଜ୍ ଆସୁଛି, ତୁରନ୍ତ ଡିଲିଟ୍ କରିଦିଅନ୍ତୁ। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କରିକି ଜଣାଇବେ।